ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ମୋଦି ସରକାରଙ୍କର ବଡ଼ ଘୋଷଣା, ଅଗଷ୍ଟ 15 ସୁଦ୍ଧା ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ସୂଚନା ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଅପଡେସନ ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ବର୍ତ୍ତମାନ ସରକାର ଏହି ସମସ୍ତ ପଞ୍ଚାୟତକୁ ଅଗଷ୍ଟ 15 ତାରିଖ ସୁଦ୍ଧା ୟୁପିଆଇ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କର ଲକ୍ଷ୍ୟ ରଖିଛନ୍ତି। ଦେଶରେ ସମସ୍ତ ପଞ୍ଚାୟତ ବିକାଶ କାର୍ଯ୍ୟ ଏବଂ ରାଜସ୍ୱ ସଂଗ୍ରହ ପାଇଁ ଏହି ସ୍ୱତନ୍ତ୍ରତା ଦିବସକୁ ବାଧ୍ୟତାମୂଳକ ଭାବରେ ଡିଜିଟାଲ ପେମେଣ୍ଟ ସେବା ବ୍ୟବହାର କରିବେ। ଏହାକୁ ୟୁପିଆଇ ଉପଯୋଗ ବୋଲି ଘୋଷଣା କରାଯିବ। ଏ ନେଇ ଏକ ଚିଠି ମାଧ୍ୟମରେ ସୂଚନା ଦେଇଛି ପଞ୍ଚାୟତରାଜ ମନ୍ତ୍ରାଳୟ। ମନ୍ତ୍ରାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ମାଧ୍ୟମରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ, ସାଂସଦ ତଥା ବିଧାୟକ ଆଦି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ୟୁପିଆଇ ଉପଯୋଗ କରୁଥିବା ପଞ୍ଚାୟତକୁ ଘୋଷଣା ଏବଂ ଉଦ୍ଘାଟନ କରାଯିବା ଉଚିତ। ପଞ୍ଚାୟତରାଜ ମନ୍ତ୍ରାଳୟ ସଚିବ ସୁନୀଲ କୁମାର କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 98% ପଞ୍ଚାୟତରେ ୟୁପିଆଇ ଜନିତ ପେମେଣ୍ଟ ଆରମ୍ଭ ହୋଇସାରିଛି। ଏହା ସହିତ ସାର୍ବଜନିକ ଆର୍ଥିକ ପ୍ରବନ୍ଧ ପ୍ରଣାଳୀ ପିଏମ୍ଏଫ୍ଏସ୍ ଦ୍ୱାରା ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ବର୍ତ୍ତମାନ ପଞ୍ଚାୟତ ଗୁଡ଼ିକ ଡିଜିଟାଲ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି କହିଛନ୍ତି ସୁନୀଲ କୁମାର। ତେବେ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଗୁଡ଼ିକ ଜୁଲାଇ 15 ତାରିଖ ସୁଦ୍ଧା ଚୟନ କରାଯିବା ସହ 30 ତାରିଖ ସୁଦ୍ଧା ଭେଣ୍ଡରର ନାମ କହିବାକୁ ପଡ଼ିବ। ସେହିପରି ବାସ୍ତବିକ ନେଣଦେଣର ତଦାରଖ କରିବା ପାଇଁ ଏକ କେନ୍ଦ୍ରୀକୃତ ଡାସବୋର୍ଡ ପ୍ରସ୍ତୁତ କରିବାକୁ ମଧ୍ୟ ସୁପାରିଶ କରାଯାଇଛି। ତେବେ ଅଧିକାରୀମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା ପ୍ରାୟତଃ ତଥା ବ୍ଲକ ସ୍ତରରେ ଆୟୋଜିତ କରାଯିବ ବୋଲି ଜଣାଯାଇଛି। ରିପୋର୍ଟ, ସତ ଖବର।